ଆଜି ଡିମାଣ୍ଡ ଦେବାର ମୁଖ୍ୟ କାରଣ ହେଉଛି, ଏ କିଛି ଦିନ ତଳେ CM କେତୋଟି ଜିଲ୍ଲାକୁ ବନ୍ୟା ଯେଉଁ ରିଲିଫ ଡିକ୍ଲେୟାର କରିଥିଲେ, କେନ୍ଦ୍ରାପଡ଼ା ଜିଲ୍ଲା ଏଥିରୁ ବାଦ ପାଇଥିଲା। ଏସ୍ପେଶାଲି କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ଏବଂ ରାଜକନିକା ବ୍ଲକ ହେଉଛି ଫ୍ଲଡ୍ ଏଫେକ୍ଟେଡ୍ ବହୁତ ଆଜିକା ଦିନରେ। କିନ୍ତୁ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ସାବତ ବ୍ୟବହାର କରୁଛନ୍ତି ଆମ ଜିଲ୍ଲାକୁ, ସେଥିପାଇଁ ତାଙ୍କ ନିଦରୁ ତାଙ୍କୁ ଉଠେଇବା ପାଇଁ ଆମେ ତହସିଲଦାରଙ୍କ ମାଧ୍ୟମରେ ତାଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଇଛୁ। 20-25 ଦିନ ହେଲା ଆଳିର 17ଟି ପଞ୍ଚାୟତ, ଯେମିତିକି ପେତପଡ଼ା, ସହସିଦା, ପଦିନପାଳ, ଏଭଳି ଅନେକ ପଞ୍ଚାୟତ ପାଣି ଘେରରେ ଅଛନ୍ତି। ଲୋକମାନେ ହଇରାଣ ହେଉଛନ୍ତି, ତାଙ୍କୁ କୌଣସି ପ୍ରକାର ସୁବିଧା ଦିଆଯାଇନି, ନା ଡ୍ରିଙ୍କିଂ ୱାଟରର ସୁବିଧା ଅଛି, ନା ଡ୍ରାଏ ଫୁଡ଼୍ ଦିଆଯାଉଛି। ଆଗାମୀ ଦିନରେ ସବୁଠାରୁ ବେଶୀ କ୍ଷତି ଚାଷୀଙ୍କର ହେବ। ଏ 17ଟି ପଞ୍ଚାୟତକୁ ଛାଡ଼ିଦେଲେ ଆମର ଯେତିକି ପଞ୍ଚାୟତ ରହିଲା ଆଳି ବ୍ଲକରେ, କେଉଁଠି ବି ଚାଷ ହେଇପାରୁନି। ଚାଷୀମାନେ ବହୁତ ଅସୁବିଧା ଫେସ୍ କରିବେ। ତ କେଉଁଭଳି ଭାବେ ଏବେ ଆଜିକା ଦିନରେ ବନ୍ୟାରେ ଲୋକଙ୍କୁ ସାହାଯ୍ୟ କରାଯାଉ, ରିଲିଫ୍ ଦିଆଯାଉ, ଡ୍ରାଏ ଫୁଡ଼୍, ପାଣି, ଗୋଖାଦ୍ୟ, ମେଡ଼ିସିନ ବ୍ୟବସ୍ଥା ଆଉ ଯେଉଁଟା ଯାତାୟାତ ପାଇଁ ସାହାଯ୍ୟ କରାଯାଉ। ତା ସହିତ ଆଗାମୀ ଦିନରେ ଆଳି ବ୍ଲକର ଚାଷୀମାନଙ୍କୁ କେଉଁଭଳି ଭାବେ କ୍ଷତିପୂରଣ ଦିଆଯିବ, ସେଥିପାଇଁ ଆମେ ଏ ଦାବିପତ୍ରଟି ତହସିଲଦାରଙ୍କ ମାଧ୍ୟମରେ ଚିଫ୍ ମିନିଷ୍ଟରଙ୍କୁ ଦେଉଛୁ।
ଆମର ପ୍ରଶାସନ ତରଫରୁ ଯାହା ହେଇପାରିବ ସାହାଯ୍ୟ ତାହା କରାଯିବ ଏବଂ ଫିଲ୍ଡ ଭେରିଫିକେସନ୍ କରାଯାଇ ଆର୍ଆଇଙ୍କ ଦ୍ୱାରା ଯାହା ଯଥାସମ୍ଭବ ଆମ ଦ୍ୱାରା ହେଇପାରିବ ସେ ଜିନିଷ ଆମେ ତୁରନ୍ତ କରିବୁ।
କେଉଁ ବିଷୟରେ ସାର୍ ଲେଖା ହେଇଛି ଆପଣଙ୍କ ଦାବିପତ୍ରରେ?
କ୍ଷତିଗ୍ରସ୍ତ ହେଇଥିବା ଚାଷ ଜମିର କ୍ଷୟକ୍ଷତି ଏବଂ ଲୋକମାନଙ୍କୁ ମିଳୁନଥିବା ଯାହା କ୍ଷୟକ୍ଷତି ହେଇଛି, କାହାର ପାଣି ଘେରରେ ଅଛନ୍ତି, ଖାଦ୍ୟ ଏବଂ ଅନ୍ୟାନ୍ୟ ଯେ ସବୁ ଦାବି ଅଛି ଆମର ମେମୋରାଣ୍ଡମ୍ ଆପଣଙ୍କ ଦ୍ୱାରା ଦିଆଯାଇଛି, ତାର ଆମେ ପଦକ୍ଷେପ ଇନକ୍ୱାରି କରି ତା ସେ ମୁତାବକ ଯେମିତି ଆମର ଯାହା ଯଥାସମ୍ଭବ ଅଛି ସାହାଯ୍ୟ କରିପାରିବୁ ପ୍ରଶାସନ ତରଫରୁ ସେ କରାଯିବ।
ଆପଣ କରିବେ ନା ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ?
ଆଜ୍ଞା?
ଆପଣ ସେଇଟା କରିବେ ନା ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ?
ଉପରିସ୍ଥ ଅଧିକାରୀଙ୍କୁ ଆମେ ଅବଗତ କରିବୁ।
ବର୍ତ୍ତମାନ ସୁଦ୍ଧା ସାର୍ ବନ୍ୟାଞ୍ଚଳ ଘୋଷଣା କରାଗଲା ନାହିଁ, ତା ବିଷୟରେ ଆପଣ ସରଜମିନ ତଦନ୍ତ କିଛି କରି ଆପଣ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଛନ୍ତି କି?
ହଁ, ତା ଜଣାଯାଇଛି।